ମାଳିନୀ ସହର ଭୁବନେଶ୍ୱର। ଖବର ସଂଗ୍ରହ ଭିତରେ ଯେତେବେଳେ ବୁଲିବାକୁ ସମୟ ମିଳେ, ମୋର ବି ଆଧ୍ୟାତ୍ମିକ ଜାଗାକୁ ଯିବା ପାଇଁ ବହୁତ ମନ ହୁଏ। ଭୁବନେଶ୍ୱରରେ ଏ ହେଉଛି ବୋଇତାଳ ମନ୍ଦିର। କାହିଁକି ନା ଏ ମନ୍ଦିରର ଷ୍ଟ୍ରକ୍ଚର ବୋଇତାଳ ପରିକା ଦେଖାଯାଏ। ଆମେ ଆସିଥିଲୁ ଏହି ମନ୍ଦିରକୁ ଆଉ ମନ୍ଦିର ଭିତରକୁ ଗଲୁ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ପ୍ରତିଦିନ ମନ୍ଦିରରେ ମା ପୂଜା ପାଉଛନ୍ତି ସତ, କିନ୍ତୁ କିଏ ପୂଜା କରୁଛି, କେମିତି ପୂଜା ହଉଛନ୍ତି ଆଉ କଣ ସେଇ ପୂଜାରେ ରହିଛି, ତାହା ପୂଜାରୀଙ୍କ ସହ ଯେତେବେଳେ କଥା ହେଲୁ, ଆମକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଲା। ସମ୍ପୂର୍ଣ୍ଣ ଭିଡିଓ ଆପଣଙ୍କୁ ଦେଖାଉଛି, ଥରେ ଦେଖନ୍ତୁ।
ଜାଗାଟା ହେଉଛି ତିନିଟା ମୁଣ୍ଡି ରହୁଛି। ସବୁ ଜାଗାରେ ଗୋଟିଏ ମୁଣ୍ଡି ରହୁଛି, ଏଠି ତିନିଟା ମୁଣ୍ଡି ରହୁଛି। ଆଉ ଏଇଟା ଗୋଟେ ମାନେ ବୋଟ ପରିକା ଦେଖାଯାଉଛି, ଏଇଟା ବୋଇତ ପରିକା ଦେଖାଯାଉଛି, ତା ନାଁ ବୋଇତାଳ ଟେମ୍ପଲ ରହୁଛନ୍ତି ସମସ୍ତେ। କିନ୍ତୁ ଏହାକୁ ତିଆରି କରିଥିଲେ ଆସାମର ରାଣୀ, ନାଁଟା ଭୁଲି ଯାଇଛି, କେତେବେଳେ ଆଉଥିଲେ ଆସିଲେ କହିବି। ଆସାମର ରାଣୀ ମନ୍ଦିରଟି ତିଆରି କରିଥିଲେ ତନ୍ତ୍ରପୀଠରେ। ଆଗରୁ ବଳି ପଡ଼ିଥିଲା, ଏବେ କିନ୍ତୁ ବଳି ନାହିଁ। ବଳିଟା କିଛି ଖାସ୍ ଦରକାର ନାହିଁ। ସେ ତ ମା ବସିଛନ୍ତି, ସବୁ ବାହନ ଉପରେ ବସିଛନ୍ତି, କିନ୍ତୁ ପାଖରେ ଲକ୍ଷ୍ମୀ, କାଳୀ, ସରସ୍ୱତୀଙ୍କର ମୂର୍ତ୍ତି ବି ରହିଛି। ବସିଛନ୍ତି ଡେଡ୍ ବଡି ଉପରେ, ପେଟ ଖାଲି, ଦେହ ହାତ ହାଡ଼, ବେକରେ ମୁଣ୍ଡମାଳ, ଆଖି ତାଙ୍କର ବହୁତ ଭଲ ହେଇଛି, ଆଉ ପେଟ ପୁରା ଏମ୍ଟି ଷ୍ଟୋମାକ୍, ଦେହ ହାତ ହାଡ଼, ବେକରେ ମୁଣ୍ଡମାଳ ଅଛି ତାଙ୍କର, ଆଉ ଜଟ ଅଛି। ତାପରେ ତାଙ୍କର କାନ ସବୁ ବୁଦା ମାଟି, ମୁହଁଟା ଖୋଲା ଅଛି ତାଙ୍କର। ଏକରେ ତାଙ୍କ ଭିତରେ ସପ୍ତମାତୃକା ଥାଆନ୍ତି, ଏଠି ଅଷ୍ଟମାତୃକା ଅଛନ୍ତି। ପ୍ରଥମେ ରହୁଛନ୍ତି ଶିବ ବୀରଭଦ୍ର। ଆଗରେ ଏତେ ମୂର୍ତ୍ତି ପୂଜା ପାଉନଥିଲେ। ମୋ ସମୟରେ ମୁଁ ଦେଖିଛି ପିଲାଦିନେ ଖାଲି ଗୋଟେ କନା ଖଣ୍ଡେ, କଳା କନା ଖଣ୍ଡେ ବାନ୍ଧି ଦିଅନ୍ତି, ଖାଲି ଚେମେଡ଼ି ଭର୍ତ୍ତି ହେଇଥାନ୍ତି, କିଏ ଜଣେ ଯାଇକିରି ଖାଲି ପାଣି ଟିକେ ପକେଇଦିଏ। କିନ୍ତୁ ଆସ୍ତେ ଆସ୍ତେ ସେ ବୃଦ୍ଧି ପାଇକରି ଏମିତି ସୁନ୍ଦର ଭାବେ ତାଙ୍କୁ ରଖାଯାଉଛି।
ଦେଖନ୍ତୁ, ଆମେ ଆଜି ମାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲୁ। ଏ ମନ୍ଦିରର ସବୁଠୁ ବଡ ଆଶ୍ଚର୍ଯ୍ୟ କଥା ହଉଛି କି ମନ୍ଦିରରେ ନା ସ୍ଥାୟୀ ପୂଜାରୀ ନାହାନ୍ତି, ତଥାପି ସବୁଦିନ ମା ପୂଜା ପାଆନ୍ତି। ଆଉ ଏଇ ଯୋଉ ତନ୍ତ୍ର ଶକ୍ତି, ମାନେ ତନ୍ତ୍ରକୁ ନେଇକି ଯୋଉ ସାଧନା ଏଠି ହୁଏ, ତାହା ସବୁଠୁ ଆଶ୍ଚର୍ଯ୍ୟ କରେ ଲୋକଙ୍କୁ। ଏବଂ ମନ୍ଦିର ହଉଛି ପାଖାପାଖି 500 ବର୍ଷରୁ ପୁରୁଣା ମନ୍ଦିର, ଯାହାକି ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟକୁ ଏବଂ ପ୍ରାଚୀନତାକୁ ପ୍ରମାଣିତ କରେ ଯେ ଓଡ଼ିଶାର ସଂସ୍କୃତି ସତରେ କେତିକି ମହାନ। ହଁ, ବୋଇତାଳ ପରିକା ଦେଖାଯାଏ, ସେଥିପାଇଁ ତାର ନାମକରଣ ମଧ୍ୟ ସେମିତି ଅଛି। ଏବଂ ଭିତରେ ମଧ୍ୟ ଅନ୍ୟ ଦେବାଦେବୀ ପୂଜା ପାଉଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ଯୋଉ ଆପଣଙ୍କୁ କହିଲି କି ଏଠି ପୂଜାରୀ ନାହାନ୍ତି, କେହି ଜଣେ ଆସନ୍ତି, ମାଙ୍କର ପୂଜା କରନ୍ତି। ସେଇଟା ପୂଜାରୀ ଜଣକ ଯୋଉ କହୁଥିଲେ, ସେଠୁ ଆମେ ଜାଣିବାକୁ ପାଇଲୁ।
ହେଲେ ମନ୍ଦିର ବଳି ପ୍ରଥା ଥିଲା, ବଳି ପ୍ରଥା ବି ବନ୍ଦ ହେଇଛି।
ଆଗରୁ ମନ୍ଦିରରେ ବଳି ପ୍ରଥା ଥିଲା, କିନ୍ତୁ ଏବେ ଆଉ ସେଇଟା ନାହିଁ, ସେଇଟା ବନ୍ଦ ହେଇସାରିଛି।
ପର୍ଯ୍ୟଟକ କୁହ।
ବହୁତ ଖୁସି ଅଛି, ବହୁତ ସୁନ୍ଦର ଲାଗିଲା। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମନ୍ଦିର ଆସନ୍ତୁ, ଦେଖନ୍ତୁ ଏବଂ ଏଇ ଯୋଉ ମାଙ୍କର ଦର୍ଶନ ମହିମାଙ୍କୁ ପ୍ରାପ୍ତ କରନ୍ତୁ।